ବିବେଚ ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଲୋନ୍ ଅଥବା ଋଣ, ଏହି ଶବ୍ଦଟି କିଏ ବା ନ ଜାଣନ୍ତି? ଏହିପରି ତ ଅନେକ ଅଛନ୍ତି ଯେଉଁମାନେ ଋଣରେ ବୁଡ଼ି ଯାଇଅଛନ୍ତି। ମନୁଷ୍ୟର ଜୀବନରେ ଅନ୍ତତଃ ଥରେ ଋଣ କରିବାର ସମୟ ଆସିଥାଏ। କେବଳ ସେତିକି ନୁହଁ, ଯଦି କେହି ଅନ୍ୟ ଜଣଙ୍କଠାରୁ 10 ଟଙ୍କାଟିଏ ଉଧାରି ନେଇଥିବେ, ତାକୁ ମଧ୍ୟ ଋଣ କୁହାଯାଏ। ଅନେକ ନିଜ ନିଜର ଋଣ ଶୁଝି ଦେଇଅଛନ୍ତି, ଆଉ କେତେ ତାହା ଶୁଝି ନଥାନ୍ତି ଏବଂ ଅନ୍ୟ କେତେକ ତାହା ଶୁଝି ପାରନ୍ତି ନାହିଁ। ଆମେ ହୁଏତ ଆର୍ଥିକ ଭାବେ ଋଣଗ୍ରସ୍ତ ହୋଇଥାଉ କିମ୍ବା ହୋଇନଥାଉ, ତଥାପି ପବିତ୍ର ଶାସ୍ତ୍ର ବାଇବଲର ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟର 41 ଏବଂ 42 ପଦରେ ପ୍ରଭୁ ଯୀଶୁ ଏପରି କହିଲେ, ଜଣେ ମହାଜନଙ୍କର 2 ଜଣ ଋଣୀ ଥିଲେ। ଜଣେ 500 ଆଉ ଜଣେ 50 ଟଙ୍କା ଋଣ କରିଥିଲା। ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ଏହି ଜଗତରେ ପ୍ରତ୍ୟେକ ବ୍ୟକ୍ତି ପାପ ସମ୍ବନ୍ଧରେ ଋଣୀ ଅଟନ୍ତି। ଏହି ପାପର ଋଣକୁ କୌଣସି ବ୍ୟକ୍ତି ଶୁଝି ପାରନ୍ତି ନାହିଁ। ଏଥିନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ସେ ଆପଣଙ୍କର ଓ ମୋର ପାପର ଋଣର ବୋଝକୁ ଆପଣା ଉପରକୁ ନେଲେ ଏବଂ କ୍ରୁଶ ଉପରେ ଆପଣାକୁ ବଳିଦାନ କଲେ। ଆପଣଙ୍କ ଓ ମୋର ପାପର ଦଣ୍ଡ ପ୍ରଭୁ ଯୀଶୁ ସହ୍ୟ କଲେ। ସେ ମୃତ ହେଲେ, ତଥାପି ମୃତମାନଙ୍କ ମଧ୍ୟରୁ ଜୀବିତ ହେଲେ। ପ୍ରିୟ ବନ୍ଧୁ, ଯଦି ଆପଣ ପାପର ଋଣରୁ ମୁକ୍ତି ଚାହାନ୍ତି, ତେବେ ଆଜି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପାପର କ୍ଷମା ମାଗି ଏବଂ ତାହାଙ୍କଠାରେ ବିଶ୍ୱାସ କରନ୍ତୁ ତଥା ପାପରୁ ତାହାଙ୍କୁ ପରିତ୍ରାଣକର୍ତ୍ତା ରୂପେ ଆପଣଙ୍କ ଜୀବନରେ ଗ୍ରହଣ କରନ୍ତୁ। ତେବେ ଆଜି ହିଁ ପାପର ଋଣରୁ ଆପଣ ମୁକ୍ତ ହୋଇପାରିବେ। ଧନ୍ୟବାଦ।
ବିବେଚ।